କାଲି ସମୁଦୁଣୀ ବୋଲି ଡାକିଥାନ୍ତ, ନହେଲେ ଆଜି ଡାକିଦେଲ, କଣ ଅସୁବିଧା?
ଯା ବା, ଆକାଶ କଇଁଆ ଚିଲିକା ମାଛ, 60 ମଣ ଘିଅ ହବ ନା ରାଧା ନାଚିବ?
ନାଇଁ, ତମେ ସେମିତି କୁହନି। ରାଜା ରାଣୀ ଦୁହେଁ ଦୁହିଁଙ୍କୁ ଯେମିତି ଭଲ ପାଆନ୍ତି, ଠାକୁର ତାଙ୍କ ପ୍ରତି କେବେ ବି ନିର୍ଦ୍ଦୟ ହେବେନି। ସେମାନେ ସୁଖରେ ସଂସାର କରିବା ପାଇଁ ମୁଁ ପରା ସଞ୍ଜ ସକାଳେ ଠାକୁରଙ୍କ ପାଖରେ ଗୁହାରି କରୁଛି।
ଆଉ କୁଆଡେ ଆସିଥିଲ?
ନାଇଁ, ସେ ପଚାରିଥିଲେ କଣ କି ରାଣୀ ତାଙ୍କର ସହରରୁ କେବେ ଫେରିବ?
ଆଲୋ, କାଇଁ ଏତେ ଉଚ୍ଛନ ବାବା? ଆଲୋ, କାଇଁ ଏତେ ଉଚ୍ଛନ ହଉଛୁ ବା? ଆଲୋ, ତୋ ଝିଅ ପାଇଁ ମୋ ପୁଅ ମନୁ ସହିତ ଯାଇଛି। ଆଉ କଣ କୋଉଠି ଘଇତା କରିବା ନାକି ଯାଇଛି ନା ଏମିତି ଉଚ୍ଛନ୍ନ ହେଇକି ଚାଲି ଆଇଲା ପଛରେ? ତମେ ଗୋଟେ କାଇଁ ଓ ଆ ହଉଛ ବା? ଓ ଆ ନା ଆଉ କିଛି କଣ ଆଉ କହିମି? ହେଇ ବା, କାଣି ନୁଆ ଆଉ ଅନେଇଲ। ଠାକୁରେ ଯଦି ଦୟା କରିବେ ତାହେଲେ ତମ ଝିଅ ଏ ଘରକୁ ବୋହୂ ହେଇକି ଆସିବ। ରାଜା ମୋର ହଳିଆ ହଉ କି ମୂର୍ଖ ହଉ, ମୁଁ କି ମୋ ସଉତୁଣୀର ପୁଅ ହଉ, ସେ ଯାହା ହଉ, ରାଜା ମୋର ସତରେ ରାଜା। ତା ହେଇନଥିଲେ ଏ କାଣି ଝିଅ ରାଣୀ କି ମୋ ଘରକୁ ଚାକରାଣୀ କରିକି ବି ଆଣି ନଥାନ୍ତି, ବୁଝିଲ?
ମେନକା, ତମେ
ଲୋ, ତମର କଣ ହଉଛି ଲୋ? ଲୋ, ତାକୁ ତ ମୁଁ କହୁଛି, ତୁମେ ଉଫ୍, ଆ, ଲୋ, ଇଏ କଣ ଲୋ ୟାର? ଆଁ? ସମୁଦ୍ରକୁ ଦେଖୁ ଦେଖୁ ପ୍ରେମ ଖାଲି ଗଦ ଗଦ ହେଇ ପଡୁଛି। ମାଲୋ, ମୁଁ ଆଉ ଦେଖିନି। ହେଇବା ଅନାଇଲ, 2 ଲକ୍ଷ ଟଙ୍କା, ସୁନା ଗହଣା, ଟିଭି, ସୋଫା, ଫ୍ରିଜ ଏସବୁ ଦବ ତ ତମ ଝିଅ ଘରକୁ ବୋହୂ ହେଇକି ଆସିବ। ତା ନହେଲେ ସେମିତି ରାଜା ରାଜା ହେଇ ଗାଁ ଦାଣ୍ଡରେ ବୁଲୁଥିବ, ହେଲା?
ଦେବି, ମୋ ବଳ ଅନୁସାରେ ଦାଣ୍ଡ ସୁନ୍ଦର ପାଇଁ ସବୁ ଦେବି। କାଲି ପରା ମୋ ପୁଅ ଫୋନ କରିଥିଲା।
ଲୋ, ଏତେ ଦିନ କି ଫୋନ କରିଥିଲା ତ ପୁଅ?
ରାଣୀ ବାହାଘର ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ଏଇ ମାସରେ ଯୋଗାଡ଼ ହେଇଯିବ। ତମେ ଖାଲି ଟିକେ ତା ଭଲ ମନ୍ଦ ଖବର ମତେ ଜଣାଉଥିବ, ସେ କୋଉଦିନ ଆସିବ ଆଉ କେମିତି ଅଛି। ମୁଁ ଏବେ ଆସୁଛି।
ହେଲା, ରହ ବା। ଅନ୍ଧୁଣୀ ମଣିଷ, ଆମର ଯୋଉ ଉଚ୍ଚା ପାହାଚ ପଡି ଗଡି ଗୋଡ ହାତ ଭାଙ୍ଗିବ ନା କଣ?
ନାଇଁ ନାଇଁ।
କଣ ନାଇଁ ନାଇଁ ଲୋ, ଗୋଟେ ଅତି ଗୋଟେ ଅଜବ ମାଇକିନା।
କିଛି ଅସୁବିଧା ହବନି, ମୁଁ ଏକା ଏକା ଯାଇପାରିବି।
ତୁ ତ ଅଣ୍ଡାଳି ଅଣ୍ଡାଳି ରାଇଜ ଯାକ ବୁଲି ଯାଉଛୁ, ମୁଁ ଆଉ ଦେଖିପାରୁନି ନା ତ ଘନ ଫୁଲରୁ। କାନ ଫୁଲ ନାଇଁ, ମରଣ ନାଇଁ ନାଲେ କାଣି ତତେ। ମାନେ ଅଣ୍ଡାଳି ଅଣ୍ଡାଳି ତ ଭଲ ନାଉଛୁ ଲୋ। ବାବା ବା, ହେଇବା ସମୁଦୁଣୀ, ମୋ ପାଟି ସିନା ଅଖାଡୁଆ, ମୁଁ କଣ ମୋ କର୍ତ୍ତବ୍ୟ ଭୁଲିଯିବି? ତ ମୁଡିଏ ନେଇ ଦୁଆର ମୁହଁ ପର୍ଯ୍ୟନ୍ତ ଛାଡି ବାବା ଲୋ।
ଏଇଠି ବା, ମେନକା, ଟିକେ ମଣିଷକୁ ଟିକେ ମଣିଷ ଭଳିଆ ବ୍ୟବହାର ଦେଇ ଶିଖ। ଆଁ?
ଆଉ ଦିନେ ପଚାରିବା ସେ ମୋ ଝିଅ କୋଉଦିନ ଆସିବ। ଆଲୋ, କୋଉ ରୋଗକୁ କୋଉ ଔଷଧ ସେ କଥା ମୁଁ ଜାଣିଛି ନା ଆଉ। ଛୋପରି ମାଇକିଣା ଏଇ ଜାଣିକି ଝିଅ ଜନ୍ମ କରିଛି। ଆମେ ଆଉ କେହି ଝିଅ ହେଇନଥିଲୁ। ଆଉ ଝିଅ ବେଳେ କୁଆଁର ପୁନେଇ ରଜରେ କୁଆଡେ ଯାଇକି ବୁଲୁଥୁମୁ ଯେ ବୁଲୁଥୁମୁ, ଘର ଲୋକ ଖୋଜିକି ପାଉନଥିବେ। ଆଉ ଦୁର୍ଗା ପୂଜାକୁ କଲିକତାରେ ଦାଦା ବଡ ବାପାଙ୍କ ପାଖକୁ ଯିବୁ ଯେ ମାସ ମାସ ଧରିକି ରହିକି ଆସିବୁ। କିଏ କହିଦବ, କିଏ କହିଦବ ଏ ମେନକା ଉପରେ କା ଛାଇ ପଡିଛି? ଆଲୋ, ଚାଟ ଘର ଛୁଆ ଚାଟ ନା ଭାଟ ଘର ଛୁଆ ପାଟ। ମୋର ଗୋଟେ ଘରକୁ ଗୋଟେ ବର ହେଲା।
ଏ ମେନକା।
କଣ ମେନକା?
ସେ ଯୋଉ ବାବୁ ଜଣକ ତାଙ୍କ ପୁଅକୁ ଧରିକି ଆସି ଆମ ଘରେ ରହୁଛନ୍ତି, ସେ ବାବୁ ଜଣକ କିଏ?
ସେ ମୋ ଆଗ ଘଇତା। ମୋ ପାଟି ତ ଅଖାଡୁଆ ଆଉ। ନା, ସେଦିନ ମତେ ପଚାରିଥିଲା, ମୁଁ ତମକୁ କଣ କହିଥିଲି? ମାନେ ମୋ ମାଉସୀ ପୁଅ ଭାଇ, ସେ ତା ପୁଅକୁ ଧରି ଇଆଡେ କୁଆଡେ ବୁଲିବାକୁ ଆସିଥିଲା, ତାର ପଚାରି ପଚାରି ଏଠି ଚାଲି ଆଇଲା। ସେ ତ ସାଙ୍ଗେ ପଳେଇଯିବ ବୋଲି କହୁଥିଲା। ମୁଁ ନା, ଆଇଛୁ ଏତେ ଦିନ ର, ଯିବୁ ତ, କାଇଁ ଏମିତି ହଉଛୁ? ଆଉ ତମେ କଣ ମୋ ସେୟାକୁ ସେୟାକୁ ପଚାରୁଛ? ନା ନା ନା, ସେୟାକୁ ସେୟାକୁ କଣ ପାଇଁ ମତେ ପଚାରୁଛ?
ମା।
ମରଣ ନଉନି ନା, ଏଇ ବେଳରେ ଥିଲା ନା ତୋର ମା ଡାକିବାକୁ? ପିସିନାନୀ ଡାକି ହଉନି, ପାଟ କଣ ବେଙ୍ଗ ପଇଛି ବେଙ୍ଗ? ହଁ।
6 ମାସର ହେଇଥିଲି, ମୋ ମା ଚାଲିଗଲା। ମାକୁ ଦେଖିନି କି ଜାଣିନି, ବାପାଙ୍କ ପାଖରେ ବଡ ହେଲି। ଆଉ ଏଠି ଆସି ତମକୁ ଦେଖିଲା ପରେ ମନ କହୁଛି ମୋ ମା ଥିଲେ ଠିକ ତମରି ପରି ହେଇଥାନ୍ତା, ଠିକ ଏମିତି ମତେ ଭଲ ପାଉଥାନ୍ତା।
ଆଚ୍ଛା ବାବୁ, କଣ ଖିଆ ପିଆ କଲଣି?
ନା ନା ନା, ସେ ଖାଇନି, ଏଇନା ଖାଇବ ତ। ଏ, ତୁ ଆଇଲୁ, ମୁଁ ତତେ ବାଢି ଗଣ୍ଡେ ଦେଇ।
ମେନକା, ମେନକା, ତମ ଗୋଟେ ମାର। ତା ପାଇଁ ତମେ ଏଇଠି ଖାଇବାକୁ ନା, ତା ସାଙ୍ଗେ ମୋର କଥା ଅଛି।
ଆଲୋ, ସେ ଛୋଟ ଛୁଆଟା, ତା ସାଙ୍ଗରେ ତମର କି କଥା?
ନାଇଁ ମା, ତମେ ଯାଅ ମା, ଜମା ଡରନି ମା। ପିଲାଦିନେ ବହୁତ ଦୁଷ୍ଟ ଥିଲି, ବହୁତ କଣ୍ଢେଇ ଭାଙ୍ଗିଛି, ବହୁତ ବାଲି ଘର ଭାଙ୍ଗିଛି। ହେଲେ ବଡ ହେଲା ପରେ ପୁରାପୁରି ବଦଳି ଯାଇଛି। ମୁଁ ଏବେ ଆଉ କିଛି ଭାଙ୍ଗୁନି ମା, କିଛି ଭାଙ୍ଗୁନି, ଜମା ଡରନି ମା, ଯାଅ।
ଅତି ଗୋଟେ ଖେଞ୍ଚୁଆ ପିଲାଟେ, ବୁଢାଟା ଠିଆ ହେଇଛି, ଡରନି ଡରନି ପାଞ୍ଚ ଥର କହିସାରିଲାଣି।
ପିଲାଟା ମା ଛେଉଣ୍ଡ ହେଲେ କଣ ହେଲା, ବାପା କିନ୍ତୁ ପିଲାଟି ବହୁତ ସଂସ୍କାରରେ ଗଢିଛନ୍ତି। ଆଚ୍ଛା ବାବୁ,
ଆଜ୍ଞା।
ତୁମ ଗାଁ ନା କଣ?
ମାଣିକ ପାଟଣା।
ଆଚ୍ଛା, ତମ ପାଠ ପଢା, ଚାକିରି?
ଇଣ୍ଟରଭ୍ୟୁ ଦଉଛି ଅଙ୍କଲ, ଚାକିରି ହେଇଯାଇପାରେ। ହେଲେ ଅଙ୍କଲ, ଚାକିରି ହେଲା ପରେ ବି ମୁଁ ଏଇଠି ରହିବି, କାହିଁକି ନା ଏଠି ଆସି ମାକୁ, I mean ମୋ ପିଉସୀ ମାକୁ ଦେଖି ସାରିଲା ପରେ। ଏ ଘର ଛାଡି, ମୋ ମାକୁ ଛାଡି କୁଆଡେ ଯିବିନି ବୋଲି ପ୍ରମିଜ କରିଛି। ଆସୁଛି ଅଙ୍କଲ।
ଏ ବାବୁ, ଶୁଣ ଶୁଣ, ଏ ବାବୁ, ଏ।
ଇଲୋ ବୋଉଲୋ, ମୁଁ ମରନ୍ତି କି ବୁଢା କାଳକୁ ଇଏ କଣ ଲୋ? ଏମିତି କଣ ତମେ ହଉଛ ଲୋ? ଆଁ, ଆଗରୁ ଏ ପ୍ରେମ ଥିଲା କୋଉଠି? ଆଁ, ଚାଲିଗଲ ତୋ ହାତରୁ ଖାଇବାକୁ ମୋର କାଇଁ ବାରୁଡି। ଆଉ ୟା ପରେ ଆହୁରି କଣ କଣ ସବୁ କହିବନି କି ତମେ ମତେ? ଆଁ, ନା ତମେ ତ ଗାଁରେ ଥିଲ, ସେଠି ତମକୁ କଣ କେହି ମିଳିଲେନି ନା? ମୋରି ପଛ ପଛ ଏଠିକି ଚାଲିଗଲ ଯୋଗଡ଼ିଖିଆ ସବୁ ମୋରି ପଛ।
ପିଲାଟା ଚାଲିଗଲାଣି। ବହୁତ ବଢିଆ ପିଲା ମେନକା, ସିଏ ବହୁତ ବଢିଆ ପିଲା। ମତେ କଣ କହୁଛି ଜାଣିଛ? ଚାକିରି ହେଲା ପରେ ଏଇଠି ମୋ ପିଉସୀ ମା ପାଖରେ ମୁଁ ରହିବି। ରହୁ ମ, ବହୁତ ବଢିଆ ପିଲା ସେ, ରହୁ, ମୋର କିଛି ଆପତ୍ତି ନାହିଁ। ହେଲେ ମେନକା, ତ ମୁଁ କହିଦଉଛି, ସେ ବଟିଆ ବନା ଯେମିତି ଏ ଘରେ ନ ରୁହନ୍ତୁ।
ବଟିଆ ବନା କଣ କରୁଛନ୍ତି ତମର? ମୁଁ କିଛି ଦେଖିପାରୁନି, କାଇଁ କଣ କରୁଛନ୍ତି?
ଆରେ ମାୟାଧର ବାବୁ, ଆସନ୍ତୁ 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 ଆସନ୍ତୁ। ମାୟାଧର ବାବୁ।
ଆଜ୍ଞା।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହଉଥିଲେ, ଆପଣ ଆସିବାକୁ ଟିକେ ସଂକୋଚ କରୁଥିଲେ। ଜାଣିଛନ୍ତି ନା ମାୟାଧର ବାବୁ, ଆପଣ ପୁଅ ମେନକାକୁ ମା ବୋଲି ଡାକୁଛି। ସେଥିରେ ଗୋଟେ 6 ମାସର ମା ଛେଉଣ୍ଡ ଛୋଟ ପିଲାଟାକୁ ବଡ କରିବା ଆପଣ ତାର ଗୋଟେ ବଡ ଦୃଷ୍ଟାନ୍ତ। ମାୟାଧର ବାବୁ, ଆପଣ ଆଉଥରେ ବିବାହ କଲେନି କାହିଁକି?
କାଇଁ ତାର ବିବାହ କଲାନି କିଏ ଆଣି ସେ ତ ଜାଣିଥିବ।
6 ମାସର ଛୋଟ ଛୁଆଟାକୁ ବଡ କରିବା, ଏ କଥାରେ ମୁଁ ନିଜକୁ ନିଜେ ଭାବିଲା ବେଳକୁ ମତେ ସମୁଦ୍ର ଭଳି ଲାଗୁଛି। ଜାଣିଛନ୍ତି ନା ମାୟାଧର ବାବୁ, ମୋର ପ୍ରଥମ ସ୍ତ୍ରୀର ପିଲାପିଲି ହବନି ବୋଲି ଡକ୍ଟର ମନା କଲା ପରେ ମୋ ପ୍ରଥମ ସ୍ତ୍ରୀର ଅନୁରୋଧରେ ଏ ମେନକାକୁ ମୁଁ ଦ୍ୱିତୀୟ ବିବାହ କରିଛି। ମେନକାକୁ ବିବାହ କରିବା ବର୍ଷକ ପରେ ତାଙ୍କ କୋଳକୁ ମନୁ ଆସିଲା। ମନୁ ଜନ୍ମ ହେଲା ପରେ ମୋ ପ୍ରଥମ ସ୍ତ୍ରୀ ବି ପିଲାର ମା ହେଲା। ତା କୋଳକୁ ରାଜା ଆସିଲା। ରାଜା 5-6 ମାସରେ ହେଇଛି କି ନାହିଁ, ତା ମାଟା ଆର ପାରିକି ଚାଲିଗଲା। ମାୟାଧର ବାବୁ, ଦି ଦିଟା ଛୋଟ ପିଲା, ଦି ଦିଟା ଛୋଟ ପିଲାଙ୍କୁ ଏଇ ମେନକା ହିଁ ବଡ କରିଛି। କିଏ କେତେବେଳେ ଖାଇବ, କିଏ କୋଉଥିରେ ବୁଝିବ, ସବୁ ମ୍ୟାନେଜ କରିଛି ମେନକା। ମୋ ପାଖରେ ଏହା କେବେ ସମ୍ଭବ ହେଇନଥାନ୍ତା।
ଏତେ ଦିନ ପରେ କାନ ସତ କଥା ବୋଧେ ଶୁଣିଲା।
ମାନେ ଗୋଟେ କଥା କହିବି।
କଣ କହୁନା?
ସେ କଣ କି, ଆଜି ଟିକେ ଶାଗ ମୁଗ କଖାରୁ ଡଙ୍କ ରାଇ କରନ୍ତିନି? ଏଇ କଥାଟା ଅନେକ ଥର ଭାବିଲେଣି କହିବି ବୋଲି, କିନ୍ତୁ ଭୟରେ କହିପାରୁନଥିଲି। ଏ ମାୟାଧର ବାବୁ।
ଆଜ୍ଞା।
ମୁଁ ଏଠି ଅଛି ବୋଲି ଆପଣ ଭାଇ ଭଉଣୀ ଦି ଜଣ ଯାକ ନିରୋଳାରେ କଥା ହେଇପାରୁନାହାନ୍ତି। ମୁଁ ଆସୁଛି, ଆପଣ ଭାଇ ଭଉଣୀ ଦି ଜଣ ନିରୋଳାରେ କଥା ହୁଅନ୍ତୁ। ମେନକା, ଶାଗ ମୁଗ ଆଉ କଖାରୁ ଡଙ୍କ ରାଇ କଥାଟା ଯେମିତି ଭୁଲି ନ ଯାଅ।
ବୁଢା ମାନଙ୍କର ସବୁ କଣ ହେଇଥିଲା? ଶାଗ ମୁଗ କଣ ଖାଇଗେଲୋ? ମୁଁ କିଛି ବୁଝିପାରୁନି। ନା ନା, ମୋ ବାଇଆ ଏମିତି ଖାଇବା କେବେ ବରାଦ କରିନଥିଲା। ମୁଁ ଆସିବା ଦିନଠାରୁ ତ କେବେ ଏମିତି କହିନଥିଲା। ଏଇ ବୁଢାଙ୍କର ଗୋଟେ କଣ ହଉଛି ମୁଁ ଜାଣିପାରୁନି। ଶାଗ ମୁଗ ହେଇ ଛପରା ଦେଖିଲ ନା, ମୁଁ କହୁଛି କାନ୍ଥ ବାଡରେ କାନ ଅଛି, ତମେ କହିଲ, ଦେଖ ତମ କଥା ଶୁଣି ସେ କହିଲାଣି।
ଶୁଣିଲେ କ୍ଷତି କଣ? ଦିନେ ନା ଦିନେ ତ ସବୁ କଥା ଜାଣିବେ ନା।
ତାମାନେ ତମେ କଣ ସବୁ ସତ କଥା କହିଦବ?
ନ କହି ବାଟ ନାହିଁ। କାଲି ତମ ପୁଅ ମତେ ରାତିରେ କହିଲା, ମୋ ପିଲାଦିନ ସିନା ମା କୋଳରେ କଟିଲାନି, ହେଲେ ଅବଶିଷ୍ଟ ଜୀବନ ମୋ ମାକୁ ଛାଡି କୁଆଡେ ଯିବିନି।
ଆଉ ସିଏ ଯଦି ରହିବା ପାଇଁ କହୁଛି ସିଏ ରହୁ, ତମେ ଗଲ।
ହଁ?
ଆଉ ତମେ ଯାଅ, ମତେ ଗୋଟେ ଭଲ ଲାଗୁନି ଜମା ତମକୁ ଦେଖିଲା ବେଳକୁ ଏଠି। ଆଉ ତ ଯାଉ, ଆଉ ତମେ ଦିଟା ବୁଢା, ମୁଁ ଏକୁଟିଆ, ତମେ ମୋ ଚାରିପଟରେ ଖାଲି ନଙ୍ଗ ନଙ୍ଗ ହବ, ମୁଁ ଏକୁଟିଆ କଣ କରିବି ମତେ କୁହନ୍ତୁ ଦେଖିଆ। ମତେ ଜମା ଭଲ ଲାଗୁନି। ତମେ ତ ଗଲ ଏଠୁ। ବୋଲେ ତମର ମାଛ ପୋଖରୀ, ନଡିଆ ଚାଷ, ଧାନ ଚାଷ ଏଗୁଡା ଆଉ ସବୁ ଥିବ ନା? ଆଉ ଥିବ ନା ମତେ କୁହନ୍ତୁ। ଗୋଟେ ବୁଢା କାଳରେ ଇଏ କଣ? ଗୋଟେ ବୟସ ଥିଲା ସେତେବେଳେ ଗୋଟେ କଣ ଗୋଟେ ଇଏ, ଆଉ ଇଏ ମତେ ଗୋଟେ ଭଲ ଲାଗେନି। ଏବେ ତ ବୟସ ହେଇଗଲାଣି, କେବଳ ହରିନାମ ଜପିବା କଥା।
ମେନକା, ମେନକା, ଗୋଟେ ତ ଗୋଟେ କାମ କରୁନ। ଶୁଣ ଶୁଣ, ଗୋଟେ କାମ କର, ସଦାନନ୍ଦ ବାବୁ କହୁନ ସେ କିଛି ଦିନ ପାଇଁ ତୀର୍ଥ କରି ଯାଆନ୍ତୁ, ଆମେ ଟିକେ ସୁଖରେ ସଂସାର କରିବା।
ବାବା, ଖାଲି ତ କୁତୁ କୁତୁ ଆଉ କଲା ବେଳେ କରିପାରିଲନି ସଂସାର, ଏ ବୁଢା କାଳ ବେଳକୁ ଦୌଡି ଆସିଲା ଏଇଠି ସଂସାର କରିବ।
ବାପ ପୁଅ ଦିଟା ମୋ ସଂସାର ବୁଡେଇ ଦବାକୁ ବସିଲ।
ତମେ ମୋ ଘରକୁ ମଝି ଦରିଆରେ ଭସେଇ ଦେଇ ଆସିଲା ପରେ ମୁଁ କେମିତି କୂଳରେ ଲାଗିଲି, ସେ କଥାଟା ତମକୁ ତମ ଘର ଲୋକଙ୍କୁ ନ ଜଣେଇ ମୁଁ କଣ ଏତେ ଶୀଘ୍ର ଚାଲିଯିବି? ଆରେ ହଁ, ମୁଁ ତ ଯାହା ଖାଇବାକୁ ବରାଦ ଦେଲି, ସଦାନନ୍ଦ ବାବୁ ତ ସେଇଆ ଖାଇବାକୁ ବରାଦ ଦେଲେ। ଶାଗ ମୁଗ କଖାରୁ ଡଙ୍କ ରାଇ, ଗୋଟେ ଟେବୁଲ ଉପରେ ଗୋଟେ ପ୍ରକାର ଖାଦ୍ୟ, ସାମ୍ନା ସାମ୍ନି ସଦାନନ୍ଦ ବାବୁ ମାୟାଧର। କାହା ପାଟିକି ତମ ହାତ ରନ୍ଧା କେତେ ସୁଆଦ ଲାଗୁଛି, ଆଜି ପରୀକ୍ଷା ହବ।
ସବୁ ଦୋଷ ହଉଛି ଏ ନିଆଁଲଗା ଠାକୁରଙ୍କର। ଆଉ ଠାକୁରଙ୍କୁ ଦୋଷ ଦବୁ ନା କାହାକୁ ଦବୁ କଣ? ନା ଠାକୁରଙ୍କର ମତେ ଏଗୁଡା ମତେ ଭଲ ଲାଗେନି। ଯାହାକୁ ଦଉଛ ଦଉଛ, ଯାହାର ନାହିଁ ନାହିଁ। ଇଏ କଣ ଲୋ, ଏଗୁଡା କି ନୀତି? ଏଗୁଡା ମତେ ଜମା ଭଲ ଲାଗେନି। ଆଉ ମୁଁ ତ ମାନସିକ କରି ମାଙ୍କୁ ଆସିଲି, ମାନେ ମା ଲୋ, ମତେ ଆଉ ମୋ ଛାଡ଼ିଲା ସଂସାରକୁ ତୁ କେବେ ସାମ୍ନା ସାମ୍ନି କରିବୁନି। ହେଲେ କଣ, ମୁଁ କେତେ ବର୍ଷ ହେଲା ଆଇଲିଣି? ହଁ, 25-26 ବର୍ଷ ହେଲା ଆଇଲିଣି। ଆଉ 25-26 ହେଲା କଣ ମାଙ୍କ ପାଖରେ ମାନସିକ ପୂରଣ କଲିଣି? ମା ତ ମୋରି ଉପରେ ରାଗିବେ ନା, ମୋ ଉପରେ ରାଗିବେ ନା କଣ ଏ ଗାଁ ବାଲାଙ୍କ ଉପରେ ରାଗିବେ?